ସାଟେଲାଇଟ୍ ସାମ୍ବାଦିକ କରୁଛନ୍ତି ଦଲାଲିଗିରି। ସମାଜସେବା ନାଁରେ ଚାଲିଛି ବଟି ଆଦାୟ। ୱେବ୍ ସାମ୍ବାଦିକ ଆଇଡି କାର୍ଡରେ ଚାଲିଛି ଫାସ୍। ବରଗଡ଼ ଜିଲ୍ଲା ବିଜେପୁରରୁ ଆସିଛି ସାଂଘାତିକ ଅଭିଯୋଗ। ସାଟେଲାଇଟ୍ ସାମ୍ବାଦିକ କରୁଛନ୍ତି ଦଲାଲିଗିରି, ମାଗୁଛନ୍ତି ବଟି, ନଦେଲେ ଖବର ପ୍ରସାରଣ କରିଦେଉଛନ୍ତି ପୋଲିସର ଧମକ। 15 ଲକ୍ଷ ଟଙ୍କା ମାଗି କଳଙ୍କିତ କରିଛନ୍ତି ସମଗ୍ର ସାମ୍ବାଦିକ ସମାଜକୁ। ଖବରରୁ ପ୍ରକାଶ, ବରଗଡ଼ ଜିଲ୍ଲା ବିଜେପୁର ନେତ୍ରାନନ୍ଦ ଦେବତା ଓ ତାଙ୍କ ସ୍ତ୍ରୀ ରୀନାଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ରୀନା ସ୍ୱାମୀଙ୍କ ଘର ଛାଡ଼ି ଚାଲି ଆସିଥିଲେ। ସ୍ୱାମୀ ନେତ୍ରାନନ୍ଦ ବହୁ ଚେଷ୍ଟା ପରେ ମଧ୍ୟ ତିକ୍ତତାର ଅନ୍ତ ହୋଇନଥିଲା। ତେବେ ଏହାର ଫାଇଦା ଉଠାଇବା ପାଇଁ ପ୍ରୟାସ କରିଥିଲେ କିଛି ସାମ୍ବାଦିକ ବୋଲି ଅଭିଯୋଗକୁ ଆଣିଛନ୍ତି ସ୍ୱାମୀ ନେତ୍ରାନନ୍ଦ।
ଆମର ଘରକେ ଯାଉଛନ୍ ଆଜ୍ଞା, ମୋର ଇଏ ଅନନ୍ତ ମୋଟାରୀ ଆରୁ ବବିତା ଦେବତା ଆଉ ଲଳିତା ପ୍ରଧାନ। ଏମାନେ ଆମର ଘରକେ ଯାଇକରି ଆଜ୍ଞା ସବୁବେଳେ 15 ଲାଖ ଟଙ୍କା ଦଉନ୍ ଆର୍ ଆମେ ପଟେଇ ନେମୁ, ଆର୍ 8 ଲାଖ ଟଙ୍କା ଦଉନ୍ ପଟେଇ ନେମୁ ବୋଲି ଧମକ ଦଉଛନ୍ ସବୁବେଳେ। ତୁମ ସୁନା ରୂପା ବିକ, ଘର ଦ୍ୱାର ବିକ ଆର୍ ଆମକୁ ଦିଅ, ନହେଲେ ତୁମ ସବୁ ପରିବାର ଜେଲ୍ ଯିବ ବୋଲି ଧମକ ଦଉଛନ୍ ଆଜ୍ଞା। ପରେଶାନ ହେଲୁ ବୋଲି ମୋର୍ ମା ବାପାକୁ ବି ବହୁତ ହଇରାଣ କଲେ। ତାଙ୍କର ଦେଖୁନ୍ ବୟସ ଗଲାନ, ବ୍ଲଡ଼ ପ୍ରେସର ବିଲ୍ କରି ଦିଆହେଉଛେ। କାଲି ମୋର୍ ବାପା ବି ସିରିୟସ୍ ହେଇଛନ୍। ସେ କଥା କାଲି ରାତି ଯାଇଛନ୍ ଆଜ୍ଞା, 9 ବଜେ ଫିରିଛନ୍ ଆମେ ଥାନାନୁ। ତମେ ଆସୁଛନ୍ ହେନ୍ତା ଧମକ ଦେଇକରି ପଳେଇ ଯାଉଛନ୍। ଧମକ ବୋଲେ 15 ଲାଖ ଟଙ୍କା ଦଉନ୍ ପଟାମା, 8 ଲାଖ ଟଙ୍କା ଦଉନ୍ ପଟାମା ବୋଲୁଛନ୍ ଆଜ୍ଞା। କେନୁ ପାଇମୁ ଆମେ? ଆମେ କାଁ ଭୁଲ କରୁଛୁ ଆଜ୍ଞା? ଯଦି ଭୁଲ କରୁଛୁ ବୋଲେ ଆମକୁ ହଁ କେସ୍ ଦଉ। ସେମାନେ ଯାଉଛନ୍ ଆର୍ ସେମାନେ ତାର୍ ବାପ ଜି ଯାଉଛନ୍ ଆର୍ ତାର୍ ବଇଁଟେ ଯାଉଛେ ଆର୍ ତିନି ପଟେ ଯାଉଛନ୍ ଆଜ୍ଞା ବିଜେପୁର ଥାନାକେ ଆଜ୍ଞା। ଆଉ ସେନୁ ଯାଇକରି ଆମକୁ ଡକଉଛନ୍ ରାତି।
ବାବୁ ବି ଡକଉଛି?
ହଁ, ବାବୁକେ ସେମାନେ କହିଲା ବେଳକେ ବାବୁ ସେ ଯେନ୍ତା ଡକାବି ନାଇଁ ଆଜ୍ଞା। ସେମାନେ ଲେଡ଼ିସ୍ ମାନଙ୍କୁ ଦେଇକରି କହୁଛନ୍ ସବୁବେଲେ ବାବୁକେ ଯେନ୍ତା ଡକାବାର।
ବରଗଡ଼ କନକ ଟିଭି ସାମ୍ବାଦିକ ଅନନ୍ତ ମଟାରୀ ଏକ ୱେବ୍ ନ୍ୟୁଜ୍ ସାମ୍ବାଦିକତା କବିତା ଦେବତା ଓ ସମାଜସେବୀ ଲଳିତା ପ୍ରଧାନ ନେତ୍ରାନନ୍ଦଙ୍କ ଘରକୁ ବାରମ୍ବାର ଯାଇ 15 ଲକ୍ଷ ଟଙ୍କା ମାଗିବା ସହ ଟଙ୍କା ନଦେଲେ ଖବର ପ୍ରସାରଣ ସହ ଗିରଫ କରାଇବା ଧମକ ମଧ୍ୟ ଦେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତ। ଏହାସହ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି।
ଆକ୍ଚୁଆଲି ଆମର ସେ ବିଜେପୁର ଥାନା ଅନ୍ତର୍ଗତ ଜଣେ ଆସିଛନ୍ତି ନେତ୍ରାନନ୍ଦ ଦେବତା। ସିଏ ଆକ୍ଚୁଆଲି ତାଙ୍କର ବିବାହ କରିଥିଲେ। ତାଙ୍କର ଯେଉଁ ବିବାହ କରିଥିଲେ, ସେ ବେନିଆଚାଲ ଗ୍ରାମର ଜଣେ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ଭିତରେ 6 ବର୍ଷ ହେଲା ବାହାଘର ହେଲାଣି। ତାଙ୍କ ଭିତରେ କିଛି ବୈବାହିକ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଗୋଟେ ବାହାରିଥିଲା, ସେଟା ଯେତେବେଳେ ସେ ଥାନାକୁ ଆସିଥିଲା, ତାପରେ ଥାନା ଯେତେବେଳେ କହିଲେ ତାକୁ ଦିଅନ୍ତୁ, ଆପଣ ଯଦି କିଛି ଟର୍ଚର ରହୁଛନ୍ତି ତାହେଲେ ଆପଣ ଏଫଆଇଆର୍ ଦେଇପାରନ୍ତି, ଆମ ଏଫଆଇଆର୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ସେଟା ଏଫଆଇଆର୍ ସେ ନ ଦେଇନଥିଲେ। ଆଉ ଏଇଥିରେ ସେ ତାଙ୍କର ଯିଏ ସେ ନେତ୍ରାନନ୍ଦ ଦେବତା ଆଜି ଆସିକି ପିଟିସନ୍ ଦେଇଛନ୍ତି, ଗୋଟେ ଏସ୍ପିଙ୍କି ଦେଇଛନ୍ତି ଯେ ତିନି ଜଣ ସାମ୍ବାଦିକ ସେମାନେ ଆସିକି ତାଙ୍କୁ ଧମକ ଦେଉଛନ୍ତି, 15 ଲକ୍ଷ ଟଙ୍କା ଦେଇକି ଏଇ କେସ୍ଟାକୁ ରଫାଦଫା କରନ୍ତୁ, ନହେଲେ ଅସୁବିଧା ହେବ ବୋଲି ସେମିତି ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ଅଛନ୍ତି ୱେବ୍ ଚ୍ୟାନେଲ୍, ସେ ଦେଇଛନ୍ତି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ଜଣେ ହେଉଛି ଲଲିତା ପ୍ରଧାନ, ବବିତା ଦେବତା ଆଉ ଅନନ୍ତ ମଟାରୀଙ୍କ ନାଁରେ ସେ ଲେଖିକି ଦେଇଛନ୍ତି। ସେ କନକ ଟିଭିରେ ଅଛନ୍ତି ବୋଲି ମୁଁ ଭାବୁଛି। ସେ ଲେଖି ଯାହା ଦେଇଛନ୍ତି ସେଥିରୁ ଆମେ ଦେଖୁଛୁ, ଆମେ ତାକୁ ଏନକ୍ୱାରି କରୁଛୁ। ଆଉ ତାପରେ ଯଦି ହେବ ଆମେ ତାକୁ ଗୋଟେ କେସ୍ ବି କରିବୁ, ଆଉ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ ସେଥିରେ ଆମେ ଉଚିତ ପଦକ୍ଷେପ ନେବୁ। ନା, ଆମେ ଏକୁ ବହୁତ ଗୁରୁତ୍ୱ ଦେଉଛୁ। ଆମ ପାଖକୁ ଯେଉଁ ପିଟିସନ୍ ଆସୁଛି, ଜଣେ ସିନିୟର ଅଫିସର ଦ୍ୱାରା ଏଟାକୁ ଫାଷ୍ଟ ଆଗେ ଏନକ୍ୱାରି କରାଯିବ। ଆଉ ଯଦି ବି ଦରକାର ପଡ଼ିବ, ତାକୁ କୁହାହେଇଛି ବି ସେମାନେ ଥାନାରେ ରିପୋର୍ଟ କରିବା ପାଇଁ। ଆଉ ତାକୁ ଆମେ ବି ତଦନ୍ତ ତାକୁ ଗୋଟେ
ଅନ୍ୟପକ୍ଷରେ ସାମ୍ବାଦିକତା ଓ ସମାଜସେବାର ଉପଢୌକନ ପିନ୍ଧି ଦଲାଲିଗିରି କରୁଥିବା ଏହି ତିନି ମହାନୁଭବଙ୍କୁ ପୋଲିସ କାହିଁକି ତଦନ୍ତ ପରିସରକୁ ନେଇନାହିଁ, ଏବେ ସମଗ୍ର ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଯଦି ଏଭଳି ସାମ୍ବାଦିକ ଓ ସମାଜସେବୀ ସମାଜରେ ରୁହନ୍ତି, ତେବେ ସମାଜର କେତେ ମଙ୍ଗଳ ହେବ ବେଶ ଅନୁମେୟ। ନକଲି ସାମ୍ବାଦିକ କ'ଣ ଏମାନେ ନୁହନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା, ଯିଏ ଛଦ୍ମବେଶୀ ହୋଇ ନିରୀହ ଲୋକଙ୍କ ଗଳା କାଟି ଟଙ୍କା ଲୁଟ୍ କରିବାରେ ବ୍ୟସ୍ତ। ଏମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।